ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,51,611 ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ 3047ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳରେ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 20ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ସେପଟେ କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଥର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ଏତିକି ନୁହେଁ, ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରୀକ୍ଷା ଆୟୋଜନ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ଆମ ସହିତ ବୋର୍ଡ଼ର ଉପସଭାପତି ଅଛନ୍ତି ଡାକ୍ତର ନିହାର ରଞ୍ଜନ ମହାନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ବିଶେଷ ଭାବରେ କ'ଣ ପ୍ରସ୍ତୁତି ରହିଛି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ଗୋଟିଏ କଥା ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି ଯେ ଆସନ୍ତାକାଲି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା, ବୋର୍ଡ଼ ତରଫରୁ ଯେଉଁ ପ୍ରସ୍ତୁତି ହେଇଛି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଚଳିତ ବର୍ଷ କ'ଣ କିଛି ନୂଆ ଆଣିଛନ୍ତି କି ରିଫର୍ମେସନ୍ ବୋର୍ଡ଼ ପାଇଁ, ପରୀକ୍ଷା ପାଇଁ?
ଚଳିତ ବର୍ଷ ପରୀକ୍ଷା ପରିଚାଳନା ପାଇଁ ଆମେ କିଛି ନୂଆ ସିଷ୍ଟମ୍ ମଧ୍ୟ ଇନକ୍ଲୁଡ଼ କରିଛୁ, ଇମ୍ପ୍ଲିମେଣ୍ଟ କରିଛୁ, ଯାହାକି ଆମକୁ ସଫଳ ଦେବ ବୋଲି ଆମେ ଆଶା କରୁଛୁ। ପ୍ରଥମ କଥା ହେଲା, ଆମେ ପିଲାମାନଙ୍କର ଏଣ୍ଟ୍ରି ଏକ୍ଜାମ୍ ପ୍ରେମିସେସ୍ରେ 7:30ରୁ ଆରମ୍ଭ ହେବ, 8ଟା 15ରେ ସରିବ, ଯେଉଁଟାକି 8ଟା ଥିଲା। ଆଗୁଆ କରିବାର ଯଥାର୍ଥ ରହିଛି, କାରଣ ଗେଟ୍ ଚେକିଂଟି ସୁରୁଖୁରୁରେ ହୋଇପାରିବ ଏବଂ ଯେହେତୁ 8:30ରେ ଆମେ OMR answer sheet ଦେଉଛୁ, ପିଲାମାନେ ଠିକ୍ ଭାବରେ ଯାଞ୍ଚ ସାରି ନିଜ ରୁମ୍ରେ ବସି ଓଏମ୍ଆର୍ରେ OMR distribute ହେଲା ପରେ ତା ଉପରେ ସେମାନେ ତାଙ୍କର ଏଣ୍ଟ୍ରି ଗୁଡ଼ିକ ଫିଲ୍ଅପ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସବୁ ଏକ୍ଜାମିନେସନ୍ ସେଣ୍ଟରକୁ ଯେତେବେଳେ ପ୍ରବେଶ କରିବେ ଆମର ଏମ୍ପ୍ଲୟିମାନେ, ସେମାନେ ଆଗରୁ କ'ଣ କରୁଥିଲେ ନା, ସେମାନେ ମୋବାଇଲ ନେଉଥିଲେ, ତାଙ୍କୁ ସୁଇଚ୍ ଅଫ୍ ମୋଡ଼ରେ ରଖିକିରି ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ହସ୍ତାନ୍ତର କରୁଥିଲେ, ସେମାନେ ତାକୁ ଲକ୍ ଆଣ୍ଡ କିରେ ରଖୁଥିଲେ। କିନ୍ତୁ ଏଥରକ ହେଇଛି, ଯେହେତୁ ଭାଇରାଲ ହେବାର କିଛି ସମ୍ଭାବନା ଥାଏ ମୋବାଇଲ ଦ୍ୱାରା, ତେଣୁକରି କୌଣସି ଏମ୍ପ୍ଲୟି ଯିଏକି ଆମ ପରୀକ୍ଷା ଦାୟିତ୍ୱରେ ନିୟୋଜିତ, ସେମାନେ କେହି ପ୍ରେମିସେସ୍ ଭିତରକୁ, ଏକ୍ଜାମ୍ ପ୍ରେମିସେସ୍ ଭିତରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଓନ୍ଲି ସେଣ୍ଟର ସୁପରିଟେଣ୍ଡେଣ୍ଟ ସିଏ ଫୋନ୍ ରଖିବେ, କାହିଁକି ନା ତାଙ୍କର ଯୋଗାଯୋଗ ଦରକାର district administration, board office, nodal centre, dispatch team, ସିଏ ନେଇପାରିବେ। ଅନ୍ୟ କୌଣସି ଅବଜର୍ଭର ମଧ୍ୟ ନେଇପାରିବେ ନାହିଁ। ଯେଉଁଗୁଡ଼ିକ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ମାନେ ପରୀକ୍ଷା କେନ୍ଦ୍ର, ସେଗୁଡ଼ିକ ଆମେ ସେଠାରେ ଆମେ ଲାଇଭ୍ CCTV surveillance ପାଇଁ CC camera install କରିଛୁ, ଯେଉଁଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମ ପାଖକୁ ଆଲର୍ଟ ଆସିବ। କୌଣସି ସେଣ୍ଟରରେ କୌଣସି ପ୍ରକାର ଅସୁବିଧା ହେଲେ ଆମେ ଏଇଠି ମଧ୍ୟ ଜାଣିପାରିବୁ ଆମ କମାଣ୍ଡ ସେଣ୍ଟରରେ। ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ପରୀକ୍ଷା ପ୍ରଶ୍ନପତ୍ର 12 ତାରିଖରୁ 18 ତାରିଖ ମଧ୍ୟରେ ସମସ୍ତ ନୋଡ଼ାଲ ସେଣ୍ଟରରେ ପହଞ୍ଚି ଯାଇଛି। ଇନଷ୍ଟ୍ରକ୍ସନ୍ ଥିଲା ଯେ ନୋଡ଼ାଲ ସେଣ୍ଟରରେ ପହଞ୍ଚିବା ମାତ୍ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନଥିଲେ ଆମେ କୋଶ୍ଚିନ୍ ହସ୍ତାନ୍ତର କରିବୁ ନାହିଁ। ସବୁ ଜାଗାରୁ ଆମକୁ ରିପୋର୍ଟ ଆସିଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥିଲା ଏବଂ ଆଉ ଗୋଟିଏ ଇନଷ୍ଟ୍ରକ୍ସନ୍ ଥିଲା ଯେ ଅବଜର୍ଭର ନିଜେ ନିରୀକ୍ଷଣ କରିବେ, ସିଲ୍ ପ୍ୟାକେଟ୍ରେ ଯେଉଁ ଯାଇଛି ସେଇଟା ଠିକ୍ କଣ୍ଡିସନରେ ଅଛି କି ନାହିଁ। ସେମାନେ ମଧ୍ୟ ସାର୍ଟିଫାଇ କରିଛନ୍ତି ଯେ ଯେଉଁ ପ୍ରଶ୍ନପତ୍ର ବୋର୍ଡ଼ରୁ ଗଲା ନୋଡ଼ାଲ ସେଣ୍ଟରକୁ, ସେଗୁଡ଼ିକ ଠିକ୍ରେ ଅଛି, ନୋଡ଼ାଲ ସେଣ୍ଟରରେ ବର୍ତ୍ତମାନ ଅଛି। ଏବଂ 6 ଦିନ ଆମର ମୁଖ୍ୟ ପରୀକ୍ଷା ଆଉ ଡେସ୍ପାଚ୍ ଟିମ୍ ମୁଭମେଣ୍ଟ କରିବ ସେଇ 6 ଦିନ। ସେଇ 6 ଦିନ ଭିତରେ ଯେଉଁଦିନ ପରୀକ୍ଷା, ସେଇଦିନ କୋଶ୍ଚିନ୍ ପେପର 7:30ରୁ 8:30 ମଧ୍ୟରେ ଆମର ସେଣ୍ଟରରେ ପହଞ୍ଚିବ ଏବଂ କୋଶ୍ଚିନ୍ ପେପର ଗୁଡ଼ିକ ଠିକ୍ 8:30ରେ ତା'ର ପ୍ରଥମ ଦୁଇଟା ସିଲ୍, ଆମେ ଚାରିଟା ସିଲ୍ ଦେଇଛୁ କୋଶ୍ଚିନ୍ ପେପରକୁ, ପ୍ରଥମ ଦୁଇଟା ସିଲ୍ ଖୋଲା ହେବ ଏବଂ କ୍ଲାସ୍ ରୁମ୍ରେ 8ଟା 45ରେ ଅନ୍ୟ ଦୁଇଟି ସିଲ୍ ଖୋଲା ହେଇ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। ପିଲାମାନେ 9ଟାରେ ତାଙ୍କର ଗୋଟିଏ ପେପର ସିଲ୍ ଅଛି, ତାକୁ ଖୋଲି ସେମାନେ ଉତ୍ତର ଦେବେ।
ଆପଣ ଶୁଣୁଥିଲେ ଡକ୍ଟର ନିହାର ରଞ୍ଜନ ମହାନ୍ତି, ବୋର୍ଡ଼ର ଉପସଭାପତି, ଆମକୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ପାଇଁ ଏବଂ ଶେଷରେ ଗୋଟିଏ କଥା କହିଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ପୁରୁଣା ପାଠକୁ ଆଉ ଥରେ ରିକଲ୍ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ପ୍ରଶ୍ନକୁ ଦେଖି ଉତ୍ତର ଖାତାରେ ସଫଳ ଭାବରେ ଉତ୍ତର ଲେଖିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।